ଏଇଟା ହଉଛି ପାନ, ପୁରା ସେଟଅପ୍ ହେଇକି ଆସିଛି, ଖରାପ ହବନି ବୋଲି କଟାକଟି ହେଇକି।
ବୋଲୋ ଯୁବା କେଶରୀ।
ଶୀତ ବହୁତ ହଉଛି, କେମିତି?
ସେଟା ବାଇଆ ଦଳ।
ଡ୍ରାମା ବି ଥୋଡ଼େ ଜରୁରୀ।
ସେଟା ଆତ୍ମା ଆତ୍ମା ଲାଗିଲା ଦି ଜଣ ଲାଗେ ସାଙ୍ଗରେ।
କେମିତି ଶୀତ ହଉଛି?
Lungi dance, lungi dance, lungi dance, lungi dance, lungi
ତ ଏତେ ସକାଳୁ ଥଣ୍ଡା ପାଣିରେ ବାପି ଅଙ୍କଲ ଗାଧେଇ ପଡୁଛନ୍ତି।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି କାନ୍ଦୁଛି ଆଣ୍ଟି ତମ ଝୁଲାକୁ ଦେଖି ବାବୁଲା ମୋ କାନ୍ଦୁଛି।
ସବୁଠାରୁ କାହାର ଯଦି ଜୋଶ ଅଧିକ, ସେ ହଉଛନ୍ତି ବାପି ଅଙ୍କଲ।
ଅରେଞ୍ଜ କଲର ଡିମାଣ୍ଡ ଅଛି ପଛରେ।
ଏଇ ଛୋଟ ପିଲାଟାର।
Snacks break, little little break. ଆଉ ଶୁଭମ ଲିଟିଲ ପଛରେ ଲିଟିଲ।
ଲିଟିଲ ଅଦା ବ୍ରେକ୍।
ଆଉ ଅଦା, ଲିଟିଲ ଅଦା ବ୍ରେକ୍।
ଥିଲେ
ବିହାର ଆସିଗଲାଣି ତ ଇଏ ବିହାର ବାଲା ଗେଟଅପ୍।
ଆଉ ଗେଟଅପ୍, ଏମିତି ଗେଟଅପ୍ କଣ ପାଇଁ ହେଇଛି? ତୁ ସିଆଡୁ କାଇଁ ବାହାରିକି ଆସିଲୁ?
ପୁଣି ଲେଡିଜ।
ଆରେ ଆରେ ଆରେ, ଲେଡିଜ ବାଲା ପୁଣି। So it's day 2 in Banaras, but we are leaving. ମାନେ ଆମର ବନାରସ ଟୋଟାଲି ପ୍ଲାନ୍ ନଥିଲା। କହନ୍ତି ନା, ବନାରସକୁ ତୁମେ ପ୍ଲାନ୍ କରନି, ସିଏ ତୁମକୁ ପ୍ଲାନ୍ କରେ। ସେଇଟା ବହୁତ ଫିଲ୍ ହେଲା, କାରଣ ଅଚାନକ ସେ ବନାରସ ଇନକ୍ଲୁଡ଼ ହେଇଗଲା। ଆମର ଖାଲି ପ୍ଲାନ୍ ଥିଲା ଏବେ ଆମେ ଯେଉଁଠିକି ଯିବା, ସେଇଟା ବି ମୁଁ କହୁନି। ଏବେ ଆମେ ଯେଉଁଠିକି ଯିବୁ ନା, ପ୍ଲାନ୍ ସେଇଟା ଥିଲା, ବଟ୍ ରୁଟ୍ରେ ପଡ଼ିବ ବୋଲିକିନା ଆମେ ଭାବିଲୁ ବନାରସ ପଳେଇ ଆସିବୁ। ବଟ୍ ଟାଇମ୍ ମ୍ୟାନେଜମେଣ୍ଟ ସକାଶେ ଆମେ ବହୁତ କମ୍ ଜାଗା କଭର୍ କରିପାରିଲୁ। ବଟ୍ ଠିକ୍ ଅଛି, ମୁଁ କାଶୀ ବିଶ୍ୱନାଥ ବାବାଙ୍କ ଦର୍ଶନ ହେଇଗଲା, ସବୁ ଘାଟ ବୁଲିଦେଲୁ, ଗଙ୍ଗା ଆରତୀ ଦେଖିଦେଲୁ, ଆଉ କ'ଣ ଦରକାର? ତ ଇଏ ଥିଲା ଆମର ହୋଟେଲ ରୁମ୍। ଏତେ କିଛି ସେମିତି ଇଏ ନଥିଲା, ଖାଲି ନାଇଟ୍ ଷ୍ଟେ କରିବାର ଥିଲା। ତ ଏବେ ପୁଣି ଗୋଟେ ଲଙ୍ଗ୍ ଜର୍ଣ୍ଣି ଅଛି, କାହିଁକିନା ଡେଷ୍ଟିନେସନ୍, ସେକେଣ୍ଡ ଡେଷ୍ଟିନେସନ୍ ଆଡ଼କୁ ଯିବା, ଯେଉଁଟା ବି ମୁଁ କହିବିନି, ଆଗକୁ ଦେଖିବେ। ତ ଏଠି ସବୁ ପୁଣି ପ୍ୟାକିଂ ପତ୍ର ସବୁ ଚାଲିଛି।
Good morning.
Ready ସବୁ ରେଡ଼ି?
ରେଡି।
ରେଡ଼ି।
ରେଡି।
ବାପାଙ୍କୁ ଆକ୍ଚୁଆଲି ଏଠି ବହୁତ ଶୀତ ହେଉଛି, ତାଙ୍କ ଇଏ ଦେଖିକି ଜାଣିପାରୁଥିବ।
ରେଡି।
ରେଡ଼ି।
ରେଡି।
ଇଏ ରହିଲା ଆମ ହୋଟେଲ ଟେରେସ୍ର ଏମିତିଆ କିଛି ଭ୍ୟୁ ଆଣ୍ଡ ସେ ରହିଲା ମନ୍ଦିର। ଏମିତି କିଛି ଅଛି। ତିନିଟା ରୁମ୍ ନିଆ ହେଇଥିଲା। ଏଠି ପକା ହେଇଛି ଖଟି ମାରିବା ପାଇଁ, କିନ୍ତୁ ସିଚୁଏସନ୍ ଏମିତି, କିଛି କିଛି ଖଟି ଫଟି ମାରି ହେବନି। ଟି ବ୍ରେକ୍, କାରଣ ଆମକୁ ଜର୍ଣ୍ଣି କରିବାର ଅଛି 8 ଘଣ୍ଟାର ରାସ୍ତା। ଏବେ ଫାଷ୍ଟ ବ୍ରେକ୍। ତ ଆମେ ଗଲାବେଳେ ଏମିତିଆ ସୋରିଷ କ୍ଷେତ ବହୁତ ସାରା ପଡ଼ୁଥିଲା। ତ ହେଲେ ଗୋଟେ ଜାଗାରେ ରହିଛୁ ଟିକେ ଫଟୋ ଫଟୋ ଉଠେଇବୁ ବୋଲି।
ଦେଖାଯିବ।
ଫଟୋ ଉଠା ହଉଛି।
ଆରେ, ଏଠି ଟିଣ ପଇଡ଼ା ଅଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରାଧେ ରାଧେ, ରାଧେ ରାଧେ।
ସମସ୍ତଙ୍କ ଜୋଶ ଦେଖୁଥିବ, କାହିଁକି ନା ଏବେ ବଢିଆ ରାସ୍ତା ପଳେଇ ଆସିଲା, ପୁରା ଏକ୍ସପ୍ରେସ we ହେଲେ ପୁରା ପିଟିକିନା ଯିବୁ ଜୋରେ। ସେଥିପାଇଁ ସମସ୍ତଙ୍କ ଜୋଶ ପୁରା ହାଇ ଅଛି।
ରାଧେ ରାଧେ।
ମାନେ ଯାହାର ବି ଗୋଟେ ରାଇଟ୍ ସାଇଡ୍।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଭାଇଜି ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ। ଯୋଗୀ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଯୋଗୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଏଠି ତ ଚାଲିଛି ଜିନ୍ଦାବାଦ, କଲରେ ବି ଚାଲିଛି ଜିନ୍ଦାବାଦ।
ସୁମିତ୍ରା ଆପା ଜିନ୍ଦାବାଦ। ମାମିନା ଆପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ଗୋଟେ ଅପା ରହିଗଲା।
ମାନସିଂ ବାବୁ ଜିନ୍ଦାବାଦ। କର ବାବୁ ଜିନ୍ଦାବାଦ।
ସେବତୀ ଅପା।
ସେବତୀ ଅପା ଜିନ୍ଦାବାଦ। ମାମିନା ନାନୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
116। ଏ କିଆ ସୋନେଟର ଏନର୍ଜି ଏତିକି।
ଟିକେ ଆମେ ଛୋଟ ଗୋଟେ ବ୍ରେକ୍ ନେଇଛୁ, ସବୁ ବାୟା ହେଇଗଲେଣି, ଦେଖ କଣ କରୁଛନ୍ତି। ଏନ୍ଏଚ୍ ସାଇଡ୍ରେ କଣ ହଉଛି? ଆରେ ଆରେ, ଏ କଣ ଏଠି ବେଙ୍ଗ ଡିଆଁ ସବୁ କରିବେ ନା କଣ କେଜାଣି? ପ୍ରିପାରେସନ ଚାଲିଣି।
100 ମିଟର ବେଙ୍ଗଟିଆ କମ୍ପିଟିସନ।
ହଁ।
ଲୋକ ଭାବିବେ କଣ ଜାଣିଛ? ବାପା ଚପଲ।
ଗାଡ଼ିରେ ଗୀତ ବାଜୁଛି, ଏଠି ଆମେ ସବୁ ଏମିତି ହଉଛୁ।
ଏମିତି ଯଦି ଘରେ ହୁଅନ୍ତା, ପେଟ କାହିଁ ଆଉ ରହନ୍ତା?
ଖାଇବ କ'ଣ? ସବୁ ଆଇଟମ୍ ଅଛି, ସବୁ ଆଇଟମ୍ ଅଛି। କ'ଣ ଖାଇବ? ଚାଇନିଜ ନା ଇଣ୍ଡିଆନ ନା ତନ୍ଦୁରୀ? ତନ୍ଦୁରୀ କିଏ ରସିଆନ ଖାଇବ?
ଥୋଇଦେଲେ ଖାଇଦେବେ ଏଠି।
ଆମେ ଖାଇବୁ ଅରୁଆ ଭାତ, ଡାଲମା,
ଅରୁଆ ଭାତ ଡାଲମା କୋଉଠି ଖାଇବେ?
ରାଇତା।
ଅରୁଆ ଭାତ ଡାଲମା ଖାଇବେ NH ଉପରେ। ଏ ରହିଲା ଆଜିର ଲଞ୍ଚ ସିନ୍, ଯେଉଁଟାକି ଅଧା ଖାଲି ହେଇଗଲାଣି। ବଟ୍ ଏପଟେ ମୋର ଫ୍ରାଏଡ଼୍ ରାଇସ୍ ଅର୍ଡ଼ର ଦେଇଥିଲି, ଆସିନି, ତ ମୁଁ ରୁଟି ସେଥିପାଇଁ ଖାଉଛି। ସେପଟେ ଆହୁରି ଅଧା। ସବୁ ଆଜି ଡିଲେ, ତାଙ୍କର ଖାଇବା ସରିଲାଣି, ଏପଟେ ଷ୍ଟାର୍ଟ ହେଲା ଏବେ। ଏ ଜାଗାରେ ବହୁତ ଲେଟ୍ରେ ଖାଇବାକୁ ଦେଉଛନ୍ତି। ଏପଟେ ଡାଲି ଦେଇନାହାନ୍ତି, ଭାତ ଦେଇ ଦେଇଛନ୍ତି। ଫାଇନାଲି ଫ୍ରାଏଡ଼୍ ରାଇସ୍ ଆସିଗଲା। ଖାଇସାରିଲା ପରେ ଏଠି ବରକୋଳି ତୋଳା ହେଉଛି।
ଧୋଇକି ଖାଇବୁ ଆଗ। ସତରେ କାଟିକି ତୁ ପାନ ଖାଇ ଦେଇଛୁ ତ ଖଟା ଲାଗିବ।
ଓକେ।
ଉଠିଲୁ ଉଠିଲୁ, ତମନ୍ନା ପୁରା ହେଇଯିବ ମୋର। ଖାଇକି ଦେଖିଲୁ ଟିକେ ନା ମିଠା ନା ଖଟା। ଉଠ ଉଠ। ଏଇ କଣ୍ଟା ଫଣ୍ଟା ହାତରେ ପଡୁଛି। ନାଇଁ ବା, ମତେ ଫିଟେଇ ଦେଖାଯାଉଛି। ଚଷମା ପିନ୍ଧିକି ନା ଦେଖାଯାଉନି।
ଏ ହେ, ଏତେ ସାରା ମିଳିଲାଣି।
ବରକୋଳି କଣ ଏମିତିଆ?
ଏଠି ଅଲଗା ଟାଇପର ଗଛ ଦେଖ, ସବୁ ମିଶିଗଲେ ତୋଳିବା ପାଇଁ।
ଆରେ କେମିତି ଆସିବ?
କେତେଟା କଲେକ୍ଟ କଲେଣି ଦେଖ।
କେମିତି ହେଇଛି?
ସେପଟେ ବେଶୀ ପାଚିଛି, ପୁରା ଅରେଞ୍ଜ କଲର ହେଇଯାଇଛି। ଏଇ
ଜଣ ଆଖି ମାନିବାକୁ ପଡିବ।
ଏଇ ଏପଟେ ଏତେ ବା
ଏଠି ମିଠା
ଅରେଞ୍ଜ କଲର ହେଇଛି ସେପଟେ। ଇଏ ସାମ୍ନାରେ ଧୂଆଁ ନୁହଁ, କୁହୁଡ଼ି ଆସୁଛି, ମାନେ ପୁରା ଭର୍ତ୍ତି କୁହୁଡ଼ି। ମାନେ ଏବେ ଟାଇମ୍ ହେଇଛି 7:30, ମାନେ ଇଭିନିଂ ହେଇଛି। ଗାଡ଼ି ଦେଖାଯାଉନି, ଆଗରେ ଖାଲି ଇଣ୍ଡିକେଟରରୁ ଜଣା ପଡୁଛି, ନହେଲେ ପୁରା କ୍ଲିୟରଲି କିଛି ଦେଖାଯାଉନି।
ଏ କାଚ ଉଠା, କାଚ ଉଠା, ବନ୍ଦ କର, ସବୁ
ଭିଜିବିଲିଟି ବହୁତ କମ୍।
ବସରେ
ସବୁ ବନ୍ଦ କର।
କାଚ ଉଠଉଥିଲ।
ବାପରେ, ବଡ଼ି ଧୂଆଁ।
ଓ ବାପରେ, ଇଏ କଣ?
ଏଇଟା ହିଁ ଦିଲ୍ଲୀରେ
ମାନେ ଲିଟରାଲି 7:30ରୁ କଣ କି କୁହୁଡ଼ି!
ନା, ସେ ହବନି, କିଛି ହବନି, କିଛି ହବନି, ରହିଯା, ରହିଯା।
ନା।
ଧୂଆଁ ଭଳିଆ ଅଛି।
ବାପା, ସେ ଯୋଉ ଇଏଟା ଲଗେଇଲ, ସେ ଯୋଉ ଗରମ କରିବ।
କୋଉଟା?
ଗରମ କଲେ କଣ
ହଁ,
ରୁହ ରୁହ,
ହବ? ବାହାରଟା
ଭିତରଟା
ନା ନା, ସେଇଟା ନୁହଁ, ଚେଞ୍ଜ କର ଆଉଥରେ।
ହଁ, ଟିକେ କମିଲା।
ରହ ରହ ରହ, ବ୍ୟସ୍ତ ହଅନି। ସବୁ ଜାଗାରେ ହବନି।
ଆରେ କାହିଁ ହବନି ଯେ?
ନାଇଁ, କମିଗଲା।
ନାଇଁ, ତୁ ଯୋଉଠି ଫାଙ୍କା ଥିବ ସେଇଠି କୁହୁଡ଼ିଟା ବେଶୀ।
ଓହୋ, ଯାହା ହଉ ଦେଖାଗଲା ଏବେ।
ଇଆଡ଼େ କିଛି ଫାଙ୍କା ଅଛି।
ଟୋଟାଲି ଦେଖାଯାଉନି।
ଗ୍ୟାପ୍ ଦେଇକି ବି
ଏଇ ଟ୍ରକ୍ ପଛପଟେ ଗୋଟେ ଆଗରେ ଗଲା, ତା ପଛେ ପଛେ ଯିବୁ।
ଆମ ପଛକୁ ପଳେଇ ଆସେ।
ଆମ ପଛକୁ ପଳେଇବା, ଆମ ପଛକୁ ପଳେଇବା।
ତମ ପଛରେ ଆଉ ଗୋଟେ ଗାଡି ଅଛି, ଆମେ ତା ପଛରେ।
ହଉ, ଠିକ ଅଛି, ଓକେ ଓକେ।
ଡିଷ୍ଟାନ୍ସ
ଡିଟ୍
କାର ବାଲା ଯାଇପାରେ।
ପୁରା ଡିଷ୍ଟାନ୍ସ ମେଣ୍ଟେନ କରିକି ଚାଲ।
ସାଇଡରେ ସବୁ କାର ୱେଟ୍ କରୁଛନ୍ତି, ମାନେ ଏତେ କୁହୁଡ଼ି କ୍ଲିୟରଲି ଦେଖାଯାଉନି ନା।
ଆରେ ସବୁ ଲାଇନ ଲାଗରେ, ପ୍ରେୟାର କରିବା।
ଆହେ ଦୟାମୟ।
ତ ଯେମିତି ଆଉ ଟିକେ ପୂର୍ବରୁ ଦେଖେଇଲି, ତ ଜାଣି ତ ସାରିବେଣି ଆମେ ଏବେ ଆଗ୍ରାରେ ଅଛୁ। ଆଣ୍ଡ କୁହୁଡ଼ି ଲିଟରାଲି 8ଟା ବାଜିଛି। କୁହୁଡ଼ି ମାନେ ଭିଜିବିଲିଟି ମାନେ ପୁରା ପଛ ଦେଖିପାରୁଥିବ। ହଁ, ମାନେ ବହୁତ ଚୋପା ଛାଡୁଛି ଏମିତି ଏଠି ୱେଦର ଏଠିକାର ଜଣା ନାହିଁ। ଲେଟ୍ ନାଇଟ୍ ହେଲେ ଆହୁରି କ'ଣ ହବ।
ହଁ, ନା, ଭଲ କଥା।
ଆଉ
ଏ ସିଗାରେଟ ଧୂଆଁ ବାହାରୁଛି ଦେଖ।
Welcome to Agra Delhi. ସତରେ ବାହାରୁଛି। ହାଇ।
ଏଇଟା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି,
ହଁ ବା, ଏଠି
ଲାଗିଛି ଭାଇ, ଦେଖୁନ, ସେ ପୁଣି ଜାଣିକି ଲଗା ହେଇଛି ୟେଲୋ, ମାନେ ଦେଖାଯିବ ବୋଲି।
ଫିର ବି ଦେଖାଯାଉନି।
ନା,